ଧ୍ୱଂସଲୀଳା କରିବ ମେଲିସା, ସବୁ କରିଦେବ ଛାରଖାର। ମୋନ୍ଥା ପରେ ଏବେ କାରିବିଆନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିଝଡ଼ ମେଲିସା। ଅତ୍ୟନ୍ତ ବିପଦପୂର୍ଣ୍ଣ ବେଗରେ 5 ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଯାଇଛି, ଯାହାଫଳରେ ପ୍ରବଳ ବର୍ଷା ସହ ପ୍ରବଳ ପବନ ସବୁ କରିଦେବ ଛାରଖାର। ତେବେ ବୈଜ୍ଞାନିକମାନେ କହିଛନ୍ତି ଯେ ଝଡ଼ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ଏ ବର୍ଷର ସବୁଠୁ ଶକ୍ତିଶାଳୀ ଝଡ଼ ମେଲିସା ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି ଆଜି। ଏହି ଝଡ଼କୁ ବିଶେଷ ବିପଦପୂର୍ଣ୍ଣ କରୁଥିବା ବିଷୟ ହେଉଛି, ଏହା ଦ୍ରୁତ ବେଗରେ ଆସୁଛି। ଏହା 5 ଦିନରୁ କମ୍ ସମୟ ମଧ୍ୟରେ 281 କିଲୋମିଟର ବେଗରେ ପବନ ସହିତ ଝଡ଼ର ତାଣ୍ଡବ କରିବ। ତେବେ ଏପର୍ଯ୍ୟନ୍ତ ଏହା ସ୍ଥଳଭାଗ ଛୁଇଁ ନଥିବା ବେଳେ 3 ଜଣଙ୍କ ଜୀବନ ଗଲାଣି। ଏହା ଜମାଇକା ଆଡ଼କୁ ମୁହାଁଇଛି ଏବଂ ଏହା ଦ୍ୱୀପରେ ସିଧାସଳଖ ଆଘାତ କରିବା ପାଇଁ ସବୁଠାରୁ ଶକ୍ତିଶାଳୀ ଘୂର୍ଣ୍ଣିବାତ୍ୟା ହେବ ବୋଲି ଆଶା କରାଯାଉଛି। ତେବେ ମେଲିସା କେବଳ ଏକ ଝଡ଼ ଥିଲା, କିନ୍ତୁ ଗୋଟିଏ ଦିନ ମଧ୍ୟରେ ଝଡ଼ର ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 115 କିଲୋମିଟରରୁ 225 କିଲୋମିଟର ବେଗରେ ବୃଦ୍ଧି ପାଇଥିଲା, ଯାହାଫଳରେ ଏହା କାରାବିଆନରେ ଦେଖାଯାଇଥିବା ସବୁଠାରୁ ବଡ଼ ଘୂର୍ଣ୍ଣିବାତ୍ୟା ମଧ୍ୟରୁ ଗୋଟିଏ ହେବ ବୋଲି ଆକଳନ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।